ଆଜ୍ଞା ନମସ୍କାର, ମୋ ନାଁ ଶାନ୍ତନୁ ମିଶ୍ର, ନିଆଳି। ଆଜି ଏକ ହେଉଛି ସମଗ୍ର ଭାରତବର୍ଷ ପାଇଁ ଏକ ମହାନ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଦିନରେ ଜନ୍ମଗ୍ରହଣ କରିଥିଲେ ଆମ ଭାରତର ପିତା, ଜାତୀୟ ପିତା ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ବାପୁଜୀ ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। ଏଇଥିପାଇଁ ଜାଣନ୍ତି ଯେ କି ସତ୍ୟର ପଥରେ ସବୁବେଳେ ଚାଲନ୍ତି, ଅହିଂସାର ପଥରେ ସବୁବେଳେ ଚାଲନ୍ତି, ଧର୍ମର ପଥରେ ସବୁବେଳେ ଚାଲନ୍ତି ଏଇ ମହାତ୍ମା ଗାନ୍ଧୀ। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ଏଇଥିପାଇଁ ଗର୍ବିତ ଯିଏକି ଜଣିଏ ମଣିଷ ଆଗକୁ ବାହାରିଥିଲେ ଇଂରେଜମାନଙ୍କୁ ହଟାଇବା ପାଇଁ ଆମ ଦେଶରୁ। ଯେତେବେଳେ ଆମ ଦେଶରୁ ଧନ ସମ୍ପତ୍ତି, ଆମ ଦେଶକୁ ଶୋଷଣ କରୁଥିଲେ ଇଂରେଜମାନେ ଭାରତବର୍ଷକୁ, ଏଇ ଜଣିଏ ଲୋକ ହିଁ ଆଗକୁ ଆସିଥିଲେ ଏବଂ ସବୁ କ୍ଷେତ୍ରରେ, ଭାରତ ଛାଡ଼ ଆନ୍ଦୋଳନ କୁହନ୍ତୁ, ଲବଣ ସତ୍ୟାଗ୍ରହ କୁହନ୍ତୁ, ସବୁ କ୍ଷେତ୍ରରେ ଆଗକୁ ଆସିଥିଲେ। ଦାଣ୍ଡି ଯାତ୍ରା କୁହନ୍ତୁ, ଆଗକୁ ଆସିଥିଲେ, ଯାହାଫଳରେ ଅନେକ ଲୋକ, ବହୁତ ବିଶିଷ୍ଟ ଲୋକ, ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କ ପଥ ଅନୁକରଣ କରି ୟାଙ୍କୁ ସମର୍ଥନ ଜଣାଇ ୟାଙ୍କ ସହିତ ଥିଲେ ଏବଂ ଲକ୍ଷ ଲକ୍ଷ ଲୋକ, ଗୋଟେ ସ୍ରୋତ ଆରମ୍ଭ ହେଲା, ଇଂରେଜକୁ ବିଦା କରିବା ପାଇଁ ଗୋଟେ ସ୍ରୋତ ଆରମ୍ଭ ହେଲା, ଯାହାଫଳରେ ଦେଶକୁ ସ୍ୱାଧୀନତା ଦେବା ପାଇଁ ଯଦି କେହି ଜଣିଏ ଲୋକ ଥାଆନ୍ତି, ଆମ ଭାରତବାସୀଙ୍କ ସହିତ ଏଇ ଲୋକଙ୍କର ନାଁ ହେଉଛି ଜଡ଼ିତ ହୋଇକରି ଅଛି ଏବଂ ରହିଛି ମଧ୍ୟ। ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ପାଇଁ କିଛିଟା ମାତ୍ରାରେ ନିଶ୍ଚିତ ସ୍ୱାଧୀନତା ସରକାରୀ କ୍ଷେତ୍ରରେ ମଧ୍ୟ ବା ସାମ୍ବିଧାନିକ କ୍ଷେତ୍ରରେ ମଧ୍ୟ ସ୍ୱାଧୀନତା ହାସଲ କରିଛେ। କିନ୍ତୁ ବହୁତ ଜାଗାରେ ଦେଖାଯାଉଛି, ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ନିଶାମୁକ୍ତ ହୁଅ, ନିଶାମୁକ୍ତ ସମାଜ ଗଠନ ଏବଂ ପରିବେଶକୁ ସୁରକ୍ଷା କରାଯିବ ଏବଂ ଗୋଟେ ଚିନ୍ତା ଚେତନା ଯେଉଁ ଥିଲା ସମସ୍ତଙ୍କ ପ୍ରତି ସମାନତା, ଏ ଚେତନାରେ ଟିକେ ଅଭାବ ହୋଇଯାଇଛି ସରକାରୀ ସ୍ତରରେ ବୋଲି ମୁଁ ନୁହଁ, ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି। ଏଇଥିପାଇଁ ଯେ ବହୁତ ଜାଗାରେ ଦେଖନ୍ତୁ, ନିୟମ କାନୁନରେ ହିଂସା ବଢ଼ିବାରେ ଚାଲିଛି, ନିଶା ମଧ୍ୟ ବଢ଼ିବାରେ ଚାଲିଛି ସବୁ କ୍ଷେତ୍ରରେ। ଏଇଟା ଗୋଟେ ଗାନ୍ଧୀଙ୍କର ସ୍ୱପ୍ନ ଯେଉଁ ଥିଲା, ସ୍ୱପ୍ନରେ ଟିକେ ଆଞ୍ଚ ଆସିଛି ବୋଲି ମଧ୍ୟ ଆମେ ସମସ୍ତେ ଅନୁଭବ କରିବା ପାଇଁ ବାଧ୍ୟ ହେଉଛୁ। ନିଶ୍ଚିତ ଭାବରେ ବାର୍ତ୍ତା ରହିବ, ଯେଉଁ ସମାଜ ଅଛି, ଗାନ୍ଧୀଙ୍କର ଚିନ୍ତା ଚେତନାକୁ ଅନୁକରଣ ଆମେ ସମସ୍ତେ କରିଛେ, ଯୁବପିଢ଼ିମାନେ ମଧ୍ୟ କରନ୍ତୁ। ନୂଆ ଯେଉଁ ଛାତ୍ରମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆହୁରି ଶିକ୍ଷା ଦିଆଯାଉ, ଯାହାଫଳରେ ନିଶାମୁକ୍ତ ସମାଜ ଗଠନ କଲେ ହିଁ ଆମ ସମାଜ ଏକ ସୁଦୃଢ଼ ସଶକ୍ତ ସମାଜ ଗଠନ ହୋଇପାରିବ ଏବଂ ଯାହାଫଳରେ ଗୋଟେ ଘର ପରିବାରରୁ ହିଁ ପରିବର୍ତ୍ତନ ଆବଶ୍ୟକତା ରହିଛି। ପରିବାର ପରିବର୍ତ୍ତନ ହେଲେ ଗୋଟେ ଗାଁ ପରିବର୍ତ୍ତନ କରିବ ଗୋଟେ ଯୁବକ, ଗୋଟେ ବ୍ଲକ ପରିବର୍ତ୍ତନ କରିବ, ଗୋଟେ ରାଜ୍ୟ ପରିବର୍ତ୍ତନ ହେବ, ଗୋଟେ ଦେଶ ମଧ୍ୟ ପରିବର୍ତ୍ତନ ହେବ। ଟିକେ ଆମକୁ ପରିବର୍ତ୍ତନ ହେଇ ସମାଜ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ, ସମସ୍ତଙ୍କ ଭଲ ପାଇଁ ଚିନ୍ତା କରିବାକୁ ପଡ଼ିବ, ଧାର୍ମିକ ସ୍ଥିତିରେ ରହିବା, ସତ୍ୟର ପଥରେ ଅଗ୍ରସର ହେବା ଏବଂ ଅହିଂସା ହିସାବରେ ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ନିଶ୍ଚିନ୍ତ ଭାବରେ ଅନୁପ୍ରାଣିତ ହେବା ପାଇଁ ମୁଁ ସମଗ୍ର ଭାରତବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି।